ଓଝା ପାରାଦୀପରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଡବଲ ମର୍ଡର ପଛର କାରଣ କ'ଣ ସାମ୍ନାକୁ ଆସିଛି? ପୋଲିସର ତଦନ୍ତକୁ ଏବେ କେମିତି ଦେଖୁଛନ୍ତି? ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ କହୁଛନ୍ତି କି ନିଶା ସେବନ ଏକ ପ୍ରମୁଖ କାରଣ ହେଇପାରେ।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଏ ଘଟଣା ଯାହା ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହା କେବଳ ନିଶାଦ୍ରବ୍ୟ କାରବାର ବା ଡ୍ରଗ୍ସ କାରବାରକୁ ନେଇକରି ଏଭଳି ଏକ ହତ୍ୟାକାଣ୍ଡ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଚିଣ୍ଟୁ ଯିଏ ଅଭିଯୁକ୍ତ ରହିଛନ୍ତି ନୃଶଂସ ଭାବରେ ହତ୍ୟା କରିଛନ୍ତି ଦୁଇ ଜଣ ମହିଳାଙ୍କୁ ଏବଂ ତାଙ୍କର ଯେଉଁ ସାଗରିକାଙ୍କର ପୁଅକୁ ମଧ୍ୟ ଗୁରୁତର କରିଛନ୍ତି। ତାଙ୍କ ହାତ ପାପୁଲିରେ ଗଭୀର ଆଘାତ ଲାଗିଛି, ସେ କଟକ ଯାଇଛନ୍ତି। ତେବେ ପୋଲିସ ତରଫରୁ ଯେଉଁ ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲ SDPO ଆସିକରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କିଛି ସମୟ ମଧ୍ୟରେ ସେ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ ଯେଉଁ ଗିରଫ କରାଯାଇଛି ତା ସହିତ ଆଲୋଚନା କରାଯାଇଛି, ତାକୁ ପଚରାଉଚରା କରାଯାଇଛି, କ'ଣ ପାଇଁ ତାର ଟେଣ୍ଡେନ୍ସି କ'ଣ ଥିଲା। ତେବେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସୁଶୀଲ, ଯଦି କହିବା କୁଜଙ୍ଗ ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରଗ୍ସ କାରବାର ବୃଦ୍ଧି ପାଇଛି, ଗତ 6 ମାସର ଷ୍ଟାଟସକୁ ଦେଖିଲେ ହାତ ଗଣତି କେତେ ଜଣଙ୍କୁ କୁଜଙ୍ଗ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଏବଂ ଖୁଲମ ଖୋଲା ଯେ ଏବଂ ପେଣ୍ଠସ୍ଥଳୀ ପାଲଟିଛି କୁଜଙ୍ଗ ଅଞ୍ଚଳ ବର୍ତ୍ତମାନ ପାଇଁ ଡ୍ରଗ୍ସ କାରବାରକୁ ନେଇକରି। ଏବଂ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡର ମୂଳ କାରଣ ହେଉଛି ଡ୍ରଗ୍ସ କାରବାର। କାରଣ ପୂର୍ବରୁ ମଧ୍ୟ ଏ ଯେଉଁ ଚିଣ୍ଟୁ ନାଥ ଯିଏ ରହିଛନ୍ତି ସେ ଏକ ପେଶାଦାର ଅପରାଧୀ, ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ତାଙ୍କ ବାପା ମାଆଙ୍କୁ ମଧ୍ୟ ସେ ଆକ୍ରମଣ କରିଛନ୍ତି, ବିଭିନ୍ନ ସମୟରେ ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଆଜି ସକାଳୁ ଯେତେବେଳେ ସାଗରିକା ଫୁଲ ତୋଳୁଥିଲେ ଏବଂ ଅନିତା ଦାଣ୍ଡ ଓଳାଉଥିଲେ, ସାଗରିକାଙ୍କୁ ପ୍ରଥମେ ଆକ୍ରମଣ କରିଥିଲା ଚିଣ୍ଟୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବଞ୍ଚାଇବା ପାଇଁ ଅନିତା ଆସିଥିଲେ ଏବଂ ଅନିତାଙ୍କୁ ମଧ୍ୟ ହାଣି ଦେଇଥିଲା। ଏବଂ ତାଙ୍କ ପୁଅ ସାଗରିକାଙ୍କ ପୁଅ ଯେତେବେଳେ ତାଙ୍କୁ ଆସିକରି ସେଠି ପହଞ୍ଚିଥିଲେ, ତାକୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସୋନୁକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ସେ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି। ଏବଂ ତାଙ୍କୁ ଗ୍ରାମବାସୀମାନେ ଯେଉଁ ହୋ ହଲ୍ଲା ବା ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଆସିଥିଲେ ଏବଂ ଅଭିଯୁକ୍ତକୁ ବାନ୍ଧି ପକାଇଥିଲେ ଏବଂ ପୋଲିସକୁ ଖବର ଦେଇ ପୋଲିସକୁ ଦେଇଥିଲେ। ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆରମ୍ଭ କରିଛି। କାରଣ ମୁଖ୍ୟ ପ୍ରସଙ୍ଗ ହେଉଛି ଡ୍ରଗ୍ସ କାରବାର। କାରଣ ପୋଲିସ ଯେଉଁ ପ୍ରଥମେ ଆଇଆଇସିଙ୍କୁ ଆମେ ପଚାରିଥିଲୁ, ଆଇଆଇସି ଯେଉଁ ସୂଚନା ଦେଇଥିଲେ ଯେ ଆବନର୍ମାଲ ରହିଛି, ଆଇଦର ତାର ମେଣ୍ଟାଲ କଣ୍ଡିସନ ଭଲ ନାହିଁ କିମ୍ବା ସେ ଡ୍ରଗ୍ସ କାରଣରୁ ସେ ଆବନର୍ମାଲ ରହିଛି। ତେଣୁ ଏହାକୁ ନେଇକରି ପୋଲିସ ମଧ୍ୟ ତଦନ୍ତ କରିବ।
କିନ୍ତୁ ଅରୁଣ, ଜଣେ ମାନସିକ ଭାରସାମ୍ୟ ହରାଇଥିବା ଯୁବକ ଏତେ ସକାଳୁ ଆସି ହତ୍ୟାକାଣ୍ଡ କରିବା ଏବଂ ପାଖରେ ମଧ୍ୟ ଥାନା ଅଛି, ତ ଇଏ କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବ, ଏ କଥା ମଧ୍ୟ ସ୍ଥାନୀୟ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଥିବ।
ଏବଂ ଦ୍ୱିତୀୟ କଥା ଯେହେତୁ ଯେଉଁ ଗ୍ରାମରେ ଭୟ, ନିଶ୍ଚିତ ଶୁଭଶ୍ରୀ, ଯଦି କହିବା ଏଇ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଭୟ ସହିତ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। କାରଣ ଯେହେତୁ ଏଇ ବିଭତ୍ସ ହତ୍ୟାକାଣ୍ଡକୁ ନେଇକରି ସମସ୍ତେ ଭୟଭୀତ ହୋଇଛନ୍ତି ଏବଂ ପେଟ୍ରୋଲିଂ ବ୍ୟବସ୍ଥା ଯାହା ରହିଛି, ଯଦି କହିବା କୁଜଙ୍ଗ ଛକରେ 24 ଘଣ୍ଟିଆ ପେଟ୍ରୋଲିଂର ବ୍ୟବସ୍ଥା ରହିଛି, ଦୁଇ ଜଣ ଷ୍ଟାଫ ଅନବରତ ରହୁଛନ୍ତି ଏବଂ ବିଭିନ୍ନ ଗଳିକନ୍ଦି ଯେଉଁ ହାଟ ହେଉ କିମ୍ବା ବଜାର ହେଉ, ବିଭିନ୍ନ ଆମର ଯଦି ବଳରାମପୁର ଠାରୁ ଷଣ୍ଢପୁର ପର୍ଯ୍ୟନ୍ତ ଦେଖିବା ତେବେ ଏସବୁ ସ୍ଥାନ ରହୁଛି ଡ୍ରଗ୍ସ ବେପାରୀଙ୍କର ପେଣ୍ଠସ୍ଥଳୀ ରହୁଛି ଏବଂ ସେଇ ପେଣ୍ଠସ୍ଥଳୀକୁ ପୋଲିସର ଅପାରଗତା କହିପାରିବା କିମ୍ବା ପୋଲିସର ମାନେ ଖାମଖିଆଲ ମନୋଭାବ ଯୋଗୁଁ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ ଯାହାକୁ କୁହାଯାଉଛି ବା ଯେଉଁ ପୋଲିସ ପ୍ରଥମେ କହିଥିଲା ମାନସିକ ଆବନର୍ମାଲ ରହିଛି ବୋଲି, କିନ୍ତୁ ହୁଏତ ସେ ଡ୍ରଗ୍ସ ଖାଇକିରି ଏଭଳି ଆବନର୍ମାଲ ହୋଇଥାଇପାରେ କିମ୍ବା କୌଣସି କାରଣରୁ ଏଭଳି ଏକ ଘଟଣା ଘଟିଛି, ତାକୁ ପୋଲିସ ତ ନିଶ୍ଚିତ ଉଭୟ ପକ୍ଷକୁ ନେଇକରି ତଦନ୍ତ କରିବ। କାରଣ ବିଭିନ୍ନ ଦିଗକୁ ଏଥିରେ ଦର୍ଶାଯାଉଛି, ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଏଭଳି କାହିଁକି କରିବ। ଏବଂ ଯାହା ଗ୍ରାମବାସୀ କହୁଥିଲେ ଯେ ପୂର୍ବରୁ ମଧ୍ୟ ତାଙ୍କର ବାପା ମାଆଙ୍କୁ ମଧ୍ୟ ଏଭଳି ଏକ ଘଟଣାରେ ଆକ୍ରମଣ କରିଥିଲା ଏବଂ ବହୁତ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛି ସେ, ତେଣୁ ଏକ ପେଶାଦାର ଅପରାଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପେଶାଦାର ଅପରାଧୀକୁ ହ୍ୟାଣ୍ଡେଲ କରିବା ଯେଉଁଥିପାଇଁ ତିର୍ତ୍ତୋଲ SDPO ମଧ୍ୟ।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ଅଟକ ରଖାଯାଇଥିଲା ଯୁବକକୁ, ଏବେ ପୋଲିସ ତାକୁ ଗିରଫ କରିଛି। ତେବେ ଇନଭେଷ୍ଟିଗେସନ ପରେ ଆଉ ଟିକେ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।